ବୋହୂ କ୍ରୀତଦାସ ନୁହେଁ। ଶାଶୁଘରେ ବୋହୂକୁ କ୍ରୀତଦାସ ଭଳି ବ୍ୟବହାର କରାଯାଇପାରିବ ନାହିଁ। କୌଣସି ବି ପରିସ୍ଥିତିରେ ଏଭଳି ବ୍ୟବହାର ଶାଶୁଘରର କୌଣସି ବି ସଦସ୍ୟ ବୋହୂକୁ ଦେଖାଇ ପାରିବେ ନାହିଁ। ଶାଶୁଘରେ ବୋହୂକୁ ମାନବିକ ସମ୍ବେଦନା ମିଳିବାର ଆବଶ୍ୟକତା ରହିଛି। ଏକ ବଧୂ ନିର୍ଯାତନା ସମ୍ପର୍କିତ ମାମଲାର ଶୁଣାଣି କରି ମାନ୍ୟବର ଓଡ଼ିଶା ହାଇକୋର୍ଟ ଏଭଳି ଟିପ୍ପଣୀ ଦେବା ସହିତ ଅଭିଯୁକ୍ତ ସ୍ୱାମୀର ଜାମିନ ଆବେଦନକୁ ମଧ୍ୟ ନାମଞ୍ଜୁର କରିଛନ୍ତି। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଯୌତୁକ ଜନିତ ନିର୍ଯାତନା ଓ ମରଣାନ୍ତକ ଆକ୍ରମଣ ମାମଲାରେ ଦାୟର ନିୟମିତ ଜାମିନ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। 2015 ଫେବୃଆରୀ 20ରେ ଢେଙ୍କାନାଳ ଅଞ୍ଚଳରେ ଏହି ବିବାହ ହୋଇଥିଲା। ଯୁବତୀଙ୍କ ବାପା 5 ଲକ୍ଷ ଟଙ୍କା, 20 ଭରି ସୁନାଗହଣା ସହିତ ଅନ୍ୟ ଜିନିଷ ଯୌତୁକ ବାବଦରେ ଦେଇଥିଲେ। ବିବାହର 2 ବର୍ଷ ପରେ ଅଧିକ ଯୌତୁକ ଦାବି କରି ଯୁବତୀଙ୍କୁ ଶାଶୁଘରେ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ସ୍ଥାନୀୟ ମୁରବୀଙ୍କ ହସ୍ତକ୍ଷେପ ପରେ ଆପୋଷ ବୁଝାମଣାରେ ସମାଧାନ ହୋଇଥିଲା। କିନ୍ତୁ 6 ଜୁନ୍ 2020ରେ ଯୁବତୀଙ୍କୁ ତାଙ୍କ ସ୍ୱାମୀ ଓ ଶାଶୁଘରେ ଅନ୍ୟ କେତେକ ସଦସ୍ୟ ମାଡ଼ ମାରିବା ସହିତ ଆକ୍ରମଣ କରିଥିଲେ। ତାଙ୍କ ଦେହରେ ବାଡ଼େଇ ବାଡ଼େଇ ଦାଗ କରିଦେଇଥିଲେ, ବାଇଡଙ୍କ ଲଗାଇଥିଲେ। ସ୍ୱାମୀ ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ସ୍ତ୍ରୀ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ କଥା ହେଉଛି, ଯାହା କୋର୍ଟ ବର୍ତ୍ତମାନ ଟିପ୍ପଣୀ ଦେଇଛନ୍ତି ସିଧାସଳଖ ଯେ ବୋହୂଙ୍କୁ ଶାଶୁ ଘରେ କ୍ରୀତଦାସ ଭଳି ବ୍ୟବହାର ଆଦୌ ସହନୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। ଶାଶୁଘରର କୌଣସି ବି ସଦସ୍ୟ ବୋହୂଙ୍କୁ କ୍ରୀତଦାସ ଭଳି ବ୍ୟବହାର ଦେଖାଇ ପାରିବ ନାହିଁ। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ସମାଜକୁ ଏକ ଶିକ୍ଷା ଏବଂ ଏ କଥା ହିଁ କୁହାଯାଇପାରେ, ଅନେକ ଘରେ ବୋହୂକୁ ଯେଭଳି ଭାବରେ ନିର୍ଯାତନା ଦିଆଯାଉଛି, ସେମାନଙ୍କ ପାଇଁ ଇଏ ହେଉଛି ଏକ ବଡ଼ ଶିକ୍ଷା। କାରଣ ବୋହୂ ଶାଶୁଘର ଜଣେ ସଦସ୍ୟ, ସମ୍ମାନର ସହିତ ବଞ୍ଚିବାର ତାର ଅଧିକାର ରହିଛି, ଯେଉଁ କଥାକୁ ପୁଣି ଥରେ ଚେତେଇ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।